ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆଜିର ପରିବାର ସମାଚାରର ଏହି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ମହିଳାମାନଙ୍କ ଅତି ପ୍ରିୟ ବିଷୟ କ'ଣ? ମହିଳାମାନଙ୍କ ଅତି ପ୍ରିୟ ବିଷୟ କ'ଣ? ସେମାନେ କେଉଁ ବିଷୟକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ତାହା ଆଜି ଧ୍ୟାନ କରି ଦେଖିବା। ଯିରିମିୟ ତାର 2 ପର୍ବ ତାର 32 ପଦ ଲେଖାଯାଏ, କନ୍ୟା କି ଆପଣା ଅଳଙ୍କାର ଓ ବିବାହିତା କନ୍ୟା କି ଆପଣା ଭୂଷଣ ପାଶୋରି ପାରେ। ଏଠୁ ଆମେ ଜାଣିପାରୁ ଯେ ଗୋଟେ ଝିଅ ପାଇଁ ବା ଗୋଟେ ସ୍ତ୍ରୀ ଲୋକ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? କନ୍ୟା କି ଆପଣା ଅଳଙ୍କାର, ବିବାହିତା କନ୍ୟା କି ଆପଣା ଭୂଷଣ ପାଶୋରି ପାରେ। ତ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ମହିଳାମାନଙ୍କ ପାଇଁ ହେଉଛି ସେମାନଙ୍କର ଆଭୂଷଣ ବା ସେମାନଙ୍କ ଅର୍ଣ୍ଣାମେଣ୍ଟ। ସେମାନେ ତାକୁ ବହୁତ ଭଲ ପାଆନ୍ତି ଆଉ ତା ଭଲ ପାଇବା କଥା ମଧ୍ୟ। କିନ୍ତୁ ସାଧୁ ପାଉଲ ତିମୋଥିଙ୍କୁ ଲେଖିବା ସମୟରେ ଏଇ କଥା ଲେଖୁଛନ୍ତି ଯେ ଈଶ୍ୱର ପରାୟଣ ମହିଳାମାନଙ୍କର, ସ୍ତ୍ରୀମାନଙ୍କର ଆଭୂଷଣ କ'ଣ ହେବା ଦରକାର। ସେଇ କଥାକୁ ସେ ମନା କରୁନାହାନ୍ତି, କିନ୍ତୁ ତା ସହିତ ଆତ୍ମିକ ଆଭୂଷଣ ଗୁଡ଼ିକ ସେ କଥା ମଧ୍ୟ କହୁଛନ୍ତି। ଆଉ ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। 7ଟି ଆଭୂଷଣ, 7 ଅର୍ଣ୍ଣାମେଣ୍ଟସ୍, ଯାହା ନିହାତି ଗୋଟେ ଖ୍ରୀଷ୍ଟୀୟ ମହିଳାଙ୍କ ଜୀବନରେ ରହିବା ଦରକାର। ଗହଣା ତାଙ୍କର ଅତି ପ୍ରିୟ ଅଟେ। ମହିଳାମାନେ ବହୁତ ପସନ୍ଦ କରନ୍ତି ଗହଣା ପିନ୍ଧିବା ପାଇଁ, ସଜେଇକି ରଖିବା ପାଇଁ, ସାଇତି ରଖିବା ପାଇଁ। ଆଜି ସେଇ ଆତ୍ମିକ ଆଭୂଷଣ, ସେ ଆତ୍ମିକ ଅର୍ଣ୍ଣାମେଣ୍ଟସ୍ ଯାହା ଗୋଟିଏ ଖ୍ରୀଷ୍ଟୀୟ ମହିଳାଙ୍କ ଜୀବନରେ ରହିବା କଥା, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ତିମୋଥି ତାର 2 ପର୍ବ ତାର 9 ପଦରୁ ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ ତାର 11 ପଦ ପର୍ଯ୍ୟନ୍ତ। ଏଠି ଲେଖାଯାଏ, ଏହି ପ୍ରକାର ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ବହୁମୂଲ୍ୟ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟି ପରିଚ୍ଛଦ ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କର ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତା କରନ୍ତୁ। ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ଏଇଠି ଆମେ ଦେଖୁ ଯେ ଖ୍ରୀଷ୍ଟୀୟ ମହିଳାମାନଙ୍କ ନିମନ୍ତେ ସାଧୁ ପାଉଲଙ୍କର ପରାମର୍ଶ, ଏହାକୁ ଆପଣ ଆତ୍ମିକ ଆଭୂଷଣ ବା ସ୍ପିରିଚୁଆଲ ଅର୍ଣ୍ଣାମେଣ୍ଟସ୍ ମଧ୍ୟ କହିପାରିବେ। ଏ 7ଟି ବିଷୟ ନିଶ୍ଚିତ ଭାବରେ ରହିବା ଦରକାର। ସେଇ ସ୍ଥାନରେ ଏଇ ବିଷୟକୁ ଗୁରୁତ୍ୱ ଦେଉନାହାନ୍ତି ଯେ ଆପଣ କି ପ୍ରକାର କେଶକୁ ସଜାଇଛନ୍ତି, କିପରି ସୁବର୍ଣ୍ଣ କି ବହୁମୂଲ୍ୟ ମୁକ୍ତା କି ବସ୍ତ୍ରରେ ଆପଣାକୁ ଭୂଷିତ କରିଛନ୍ତି, ତାହା ସେ କହୁନାହାନ୍ତି। ସେ ଗୋଟେ କଥା କହିବା ପାଇଁ ଚାହାନ୍ତି ମହିଳାମାନଙ୍କ ପାଇଁ। ନିଶ୍ଚିତ ଭାବରେ ମହିଳାମାନେ ଆପଣା ଆଭୂଷଣକୁ ପାଶୋରି ପାରିବେ ନାହିଁ। ତାହା ସେମାନଙ୍କ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଅଧିକ ଭଲ ମଧ୍ୟ ପାଆନ୍ତି। ସେ କୁମାରୀ ହୁଅନ୍ତୁ ବା ବିବାହିତା ହୁଅନ୍ତୁ, ତାଙ୍କୁ ବହୁତ ପସନ୍ଦ ଲାଗେ। କିନ୍ତୁ ଏଇଠି ଆତ୍ମିକ ମହିଳାମାନଙ୍କ ପାଇଁ ସାଧୁ ପାଉଲଙ୍କର 7ଟି କଥା ଯାହା ପବିତ୍ର ଆତ୍ମା ଜଣାନ୍ତି ମଣ୍ଡଳୀ ମଧ୍ୟରେ ରହିବା ଦରକାର। ପ୍ରଥମ ବିଷୟ ସେ କହୁଛନ୍ତି ଲଜ୍ଜା। ଆଜି ଆମେ ଯେଉଁ ସମାଜରେ ବସବାସ କରୁଛୁ, ଚତୁଃପାର୍ଶ୍ୱରେ ଲଜ୍ଜାହୀନତାର ଗୋଟେ ପରିଦୃଶ୍ୟ ଆମେ ଦେଖିପାରୁଛୁ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଣ୍ଡଳୀ ମଧ୍ୟରେ ରହିଥିବା ଖ୍ରୀଷ୍ଟୀୟ ମହିଳାମାନଙ୍କ ମଧ୍ୟରେ ଲଜ୍ଜା ରହିବା ଦରକାର। ତା ସହିତ ଦ୍ୱିତୀୟ ଆଭୂଷଣ ହେଉଛି ସୁବୁଦ୍ଧି। ସୁବୁଦ୍ଧି ଏହା ହୁଏତ ଜଗତର ବୁଦ୍ଧି ହେଇନପାରେ, ଏହା ଈଶ୍ୱର ଦତ୍ତ ବୁଦ୍ଧି ଅଟେ। ସୁବୁଦ୍ଧି, ଲଜ୍ଜା, ସୁବୁଦ୍ଧି। ତାପରେ ସେ କହୁଛନ୍ତି ପରିପାଟି ପରିଚ୍ଛଦ ପିନ୍ଧି ଆପଣଙ୍କ ପୋଷାକ ପତ୍ର କିପରି ରହିବା ଦରକାର, ସେ କଥା ମଧ୍ୟ ସେ କହୁଛନ୍ତି। ଆତ୍ମିକ ମହିଳାମାନେ ଆପଣା ପୋଷାକ ପତ୍ର ପିନ୍ଧିବାରେ ଅଧିକ ଯତ୍ନବାନ ହେବା ଉଚିତ, କାରଣ ସେମାନଙ୍କର ପୋଷାକ ପତ୍ର ପିନ୍ଧିବା ଦ୍ୱାରା ହିଁ ସେମାନଙ୍କ ପରିଚୟ ପ୍ରକାଶ ପାଏ। ସେମାନଙ୍କ ଏପିୟରେନ୍ସ ହିଁ ସେମାନଙ୍କର ପରିଚୟ ପ୍ରଦାନ କରେ। ଆମେ ସମାଜରେ ଦେଖୁ, ଆଉ ସିନେମା ଜଗତରେ ଦେଖୁ ବା ସିରିଏଲରେ ଦେଖୁ ବା ଜାଗତିକ ଲୋକମାନଙ୍କର ପୋଷାକ ପତ୍ର ପିନ୍ଧିବାର ଶୈଳୀ ଭିନ୍ନ ଅଟେ, କିନ୍ତୁ ଆତ୍ମିକ ମହିଳାମାନଙ୍କର ପୋଷାକ ପିନ୍ଧିବା ଏକ ଭିନ୍ନ ବିଷୟ ଅଟେ। ତ ଏହା ତୃତୀୟ ତାଙ୍କର ଆଭୂଷଣ ଅଟେ।
ଆଉ ଚତୁର୍ଥ ବିଷୟ ସେ 10 ପଦ କହୁଛନ୍ତି ଧର୍ମପରାୟଣତା। ଗୋଟିଏ ଈଶ୍ୱର ପରାୟଣ ଜୀବନ କାଟିବା ଦରକାର, ପ୍ରଭୁ ପରାୟଣ ଜୀବନ କାଟିବା ଦରକାର, ପ୍ରଭୁ ଭୟ ଜୀବନ କାଟିବା ଦରକାର, ଗୋଟେ ଧାର୍ମିକ ଜୀବନ କାଟିବା ଦରକାର। ଏଇଟା ହେଉଛି ଚତୁର୍ଥ ଆଭୂଷଣ, ଚତୁର୍ଥ ବିଷୟ। ଆଉ ପଞ୍ଚମ ବିଷୟ ସେ କହୁଛନ୍ତି ଯେ ସତ୍କର୍ମ ଏହା ଗୋଟେ ଭୂଷଣ ଅଟେ। ତେଣୁ ସେ କହୁଛନ୍ତି ଧର୍ମପରାୟଣ ସ୍ତ୍ରୀମାନେ ଉପଯୋଗୀ ସତ୍କର୍ମରେ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତା କରନ୍ତୁ। ସେମାନଙ୍କର ଭୂଷଣ କ'ଣ ହେବା ଦରକାର ଆମେ ଦେଖିଲୁଣି, ଲଜ୍ଜା, ସୁବୁଦ୍ଧି, ପରିପାଟି ପରିଚ୍ଛଦ ପିନ୍ଧିବେ, ଧର୍ମପରାୟଣତା ଏବଂ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣଙ୍କୁ ଭୂଷିତା କରନ୍ତୁ। ଏଇଟା ଥିଲା ପଞ୍ଚମ ବିଷୟ। ଷଷ୍ଠ ବିଷୟ, ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି, ଏହା ମଧ୍ୟ ଗୋଟେ ଭୂଷଣ ଅଟେ, ପୂର୍ଣ୍ଣ ବଶ୍ୟତା। ଏଇ ଦିନମାନଙ୍କ ଆମେ ଦେଖୁଛୁ ପରିବାରରେ ଯେଉଁ ସବୁ ସମସ୍ୟା ଦେଖାଯାଉଛି, ସେଇଠି ସ୍ତ୍ରୀ ଲୋକର ପୂର୍ଣ୍ଣ ବଶ୍ୟତା ଆମେ ଦେଖୁନାହୁଁ, ବଶୀଭୂତ ହେବା ବିଷୟ ଆମେ ଦେଖିପାରୁନାହୁଁ। ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ନିଜର ପରିବାରର ବା ଚାକିରିର ବା ଶିକ୍ଷାଗତ ଯୋଗ୍ୟତାର ଆଧାର କରି ସେମାନେ ବଶ୍ୟତା ସ୍ୱୀକାର କରୁନାହାନ୍ତି। ଅଥବା ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, ସେମାନେ କୌଣସି ମତେ ସ୍ୱାମୀଠାରୁ କମ୍ ନୁହନ୍ତି ବୋଲି ସେମାନେ ଭାବନ୍ତି। ଏହାଦ୍ୱାରା ମଧ୍ୟ ସେମାନେ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିପାରୁନାହାନ୍ତି। ଏହା ଏକ ଭୂଷଣ ଅଟେ। ହୁଏତ ସ୍ୱାମୀ ଆପଣଙ୍କ ଠାରୁ କମ୍ ପଢ଼ିଥାଇ ପାରନ୍ତି ବା ଗୋଟେ ଗରିବ ପରିବାର ଆସିଥାଇ ପାରନ୍ତି, ଗୋଟେ ଦୁର୍ବଳ ପୃଷ୍ଠଭୂମିରେ ଆସିଥାଇ ପାରନ୍ତି, କିନ୍ତୁ ସେ ସ୍ୱାମୀ ଅଟନ୍ତି। ଆଉ ସ୍ୱାମୀଙ୍କୁ ସ୍ୱାମୀ ଭାବରେ ମର୍ଯ୍ୟାଦା ଦେବା ଏହା ବାଇବଲ ଶିକ୍ଷା ଦିଏ। ଏଇଟା ଷଷ୍ଠ ଭୂଷଣ ଅଟେ। ଏବଂ ସପ୍ତମ ବିଷୟ ଲେଖାଯାଉଛି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ମଣ୍ଡଳୀରେ ଆତ୍ମିକ ବିଷୟରେ, ଆଧ୍ୟାତ୍ମିକ ବିଷୟରେ ସେ ମୌନ ଭାବରେ ଶିକ୍ଷା ଗ୍ରହଣ କରିବା ବିଷୟ ଲେଖୁଛନ୍ତି, ବା ନିରବତା ମଧ୍ୟରେ ଶିକ୍ଷା ଗ୍ରହଣ କରିବା ପାଇଁ। ଏ 7ଟି ଆଭୂଷଣ ଆମେ ଦେଖୁଥିଲୁ ଯେ ଯିରିମିୟ ପୁସ୍ତକ ଲେଖାଯାଉଛି, କନ୍ୟା କି ଆପଣା ଅଳଙ୍କାର ଓ ବିବାହିତା କନ୍ୟା କି ଆପଣା ଭୂଷଣ ପାଶୋରି ପାରେ। ଠିକ୍ ସେହିପରି ଆତ୍ମିକ କନ୍ୟାମାନେ ଏବଂ ଆତ୍ମିକ ବିବାହିତ କନ୍ୟାମାନେ ସେମାନେ ଆପଣା ଭୂଷଣ ପାଶୋରିବା ଉଚିତ ନୁହେଁ। ଏ 7ଟି ଭୂଷଣ ସେମାନେ ଯଦି ଭୂଷିତ ହେବେ, ନିଶ୍ଚିତ ଭାବରେ ପ୍ରଭୁ ପ୍ରଶଂସିତ ଏବଂ ମହିମାନ୍ୱିତ ହେବେ। ମୁଁ ପୁଣି ଥରେ ତା ପଢ଼ିବା ପାଇଁ ଚାହେଁ। ସେହି ପ୍ରକାର ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ବହୁମୂଲ୍ୟ ମୁକ୍ତା କି ବହୁମୂଲ୍ୟ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତା ନ କରି ଲଜ୍ଜା ପ୍ରଥମ ଆଭୂଷଣ, ସୁବୁଦ୍ଧି ଦ୍ୱିତୀୟ ଆଭୂଷଣ, ପରିପାଟି ପରିଚ୍ଛଦ ପିନ୍ଧିବା ତୃତୀୟ ଆଭୂଷଣ, ଚତୁର୍ଥ ହେଉଛି ଧର୍ମପରାୟଣ ସ୍ତ୍ରୀମାନଙ୍କର ଉପଯୋଗୀ, ପଞ୍ଚମ ବିଷୟ ହେଉଛି ସତ୍କର୍ମ ରୂପ ଭୂଷଣରେ ଆପଣ ଆପଣାକୁ ଭୂଷିତା କରନ୍ତୁ। ଷଷ୍ଠ ବିଷୟ ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି, ସପ୍ତମ ବିଷୟ ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ଏ 7ଟି ଆଭୂଷଣରେ ଯଦି ମହିଳାମାନେ, ଖ୍ରୀଷ୍ଟୀୟ ମହିଳାମାନେ ନିଜକୁ ଭୂଷିତା କରିବେ, ନିଶ୍ଚିତ ଭାବରେ ସେମାନଙ୍କ ପରିବାର, ମଣ୍ଡଳୀ ଏବଂ ପ୍ରଭୁ ମଧ୍ୟ ଗୌରବ ପାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏହି ସମୟରେ ପ୍ରଭୁ ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଦୟାକରି ସାହାଯ୍ୟ କରନ୍ତୁ। ପ୍ରଭୁ ଏହି ସମସ୍ୟାପୂର୍ଣ୍ଣ ଜଗତରେ ବସବାସ କରିବା ସମୟରେ ଚାରିଆଡ଼େ ପରିବାର ମଧ୍ୟରେ ସମସ୍ୟା, ସାମାଜିକ ସମସ୍ୟା, ପ୍ରଭୁ ଅନେକ ପ୍ରକାର ବିପରୀତ ପରିସ୍ଥିତି ଗତି କରିବା ସମୟରେ ସମାଜ ସବୁବେଳେ ମହିଳାମାନଙ୍କ ଠାରୁ, ମାମାନଙ୍କ ଠାରୁ ଗୋଟିଏ ବିଷୟ ଅପେକ୍ଷା କରେ। ପ୍ରଭୁ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଗୋଟେ ଆତ୍ମିକ ମହିଳାର ଆଭୂଷଣ ଗୁଡ଼ିକ କ'ଣ ହେବା ଦରକାର ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରୁଥିଲୁ। ପ୍ରଭୁ ଏ 7ଟି ବିଷୟ ଖ୍ରୀଷ୍ଟୀୟ ମହିଳାମାନଙ୍କ ଜୀବନରେ ଦେଖାଯାଉ ବୋଲି ମୁଁ ପ୍ରାର୍ଥନା କରେ, ଯେପରି ପ୍ରଭୁ ମଣ୍ଡଳୀ, ପରିବାର ଏବଂ ଆପଣଙ୍କର ନାମର ମହିମା ହେବ, ଗୌରବ ହେବ। ପ୍ରଭୁ ଏ 7ଟି ଆଭୂଷଣରେ ଯୋଗୁ ଭୂଷିତା କରିବା ପାଇଁ ସାହାଯ୍ୟ କର। ପ୍ରଭୁ କୁମାରୀ କନ୍ୟା ହୁଅନ୍ତୁ ବା ବିବାହିତ ସ୍ତ୍ରୀ ଭାବରେ ପ୍ରଭୁ ସେମାନଙ୍କ ଜୀବନରେ ଏହି ବିଷୟ ଗୁଡ଼ାକ ଦେଖାଯାଉ, ଯାହାଦ୍ୱାରା ଆପଣ ମହିମାନ୍ୱିତ ହେବେ। ପ୍ରଭୁ ଆଜି ସମାଜର ଗୋଟେ ବିକୃତ ରୂପ ଆମେ ଦେଖୁଛୁ। ପ୍ରଭୁ।
ପ୍ରଭୁ, ସମାଜକୁ ଭାଙ୍ଗିବା ପାଇଁ, ପରିବାରକୁ ଭାଙ୍ଗିବା ପାଇଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କଳଙ୍କିତ କରିବା ପାଇଁ, ଚୁକ୍ତି ସମ୍ପର୍କକୁ ନଷ୍ଟ କରିବା ପାଇଁ ଶୈତାନ ଯେତେ ପ୍ରକାର ଚକ୍ରାନ୍ତ କରୁଛି, ପ୍ରଭୁ, ତାରି ମଧ୍ୟରେ ଏ ପ୍ରସଙ୍ଗଟି ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହଉ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ମୁଁ ପ୍ରାର୍ଥନା କରେ ପରିବାର ରହିଥିବା ଝିଅମାନଙ୍କ ପାଇଁ, ପ୍ରଭୁ, ପରିବାରର ମା ମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ପ୍ରତ୍ୟେକ ଆପଣ ଆପଣା ଜୀବନରେ ଆପଣଙ୍କ ନାମର ମହିମା ପ୍ରକାଶ କରିବେ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।